ସ୍ଲିପ୍ ଅଫ୍ ଟଙ୍ଗ ପାଇଁ ଭରା ସଭାରେ ରାଜନେତାଙ୍କ ବେଜିତ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଗୋପାଳବନ୍ଧୁ ଦାସ କହିଲେ ମୋଦି। ସ୍ଲିପ୍ ଅଫ୍ ଟଙ୍ଗ ଆଳରେ ଓଡ଼ିଆ ଅସ୍ମିତା ଖରାପ କଲେ ପାଣ୍ଡିଆନ। ମୋଦିଙ୍କ ଭକ୍ତ ଜଗନ୍ନାଥ କହି ନାକ ଘୋଷାଡ଼ିଲେ ସମ୍ବିତ। ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ କହିଲେ ନବୀନ। ପାଣ୍ଡିଆନଙ୍କ ପ୍ରଶଂସା କରିବାକୁ ଯାଇ ନିଜର ହିତାହିତ ଜ୍ଞାନ ଭୁଲିଗଲେ ଅଚ୍ୟୁତ ସାମନ୍ତ। ନବୀନଙ୍କୁ ଟାର୍ଗେଟ ପଡ଼ିଲା ଭାରି, ଜିଲ୍ଲାର ରାଜଧାନୀ ପଚାରି ହଟହଟା ହେଲେ ମୋଦି। କଥାରେ ଅଛି, ବୋହିଗଲା ପାଣି ତୁଣ୍ଡରୁ ବାହାରି ଯାଇଥିବା କଥା କେବେ ଫେରି ଆସେନି। ବେଳେବେଳେ ତୁଣ୍ଡରୁ ବାହାରି ଯାଇଥିବା କିଛି କଥା ଏମିତି ନାକେଦମ କରେ ଯେ ରାଜାକୁ ରଙ୍କ କରିଦିଏ। ତେବେ ଓଡ଼ିଶା ରାଜନୀତିର ସ୍ଲିପ୍ ଅଫ୍ ଟଙ୍ଗ ପାଇଁ ଅନେକ ଥର ଲଙ୍କାକାଣ୍ଡ ହୋଇଛି। ଶାସକ ବିରୋଧୀ ଟଣାଓଟରା ବି ହୋଇଛି। ବିଧାନସଭାରୁ ଜନସଭା ସବୁଠି ଏଥିପାଇଁ ବିବାଦ। ଓଡ଼ିଶାରେ ଏକ ଜନସଭା ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଗୋପାଳବନ୍ଧୁ ଦାସ ବୋଲି କହି ଖୁବ୍ ଟ୍ରୋଲ ହେଲେ।
मैं चंद्रशेखर बेहरा और उत्कलमणि गोपाल बंधु दास, ऐसे महान व्यक्तियों को याद करता हूं।
ପରବର୍ତ୍ତୀ ସମୟରେ ନବୀନ ବାବୁଙ୍କୁ ଟାର୍ଗେଟ କରିବାକୁ ଯାଇ ଓଡ଼ିଶାର 30 ଜିଲ୍ଲା ଓ ଜିଲ୍ଲାର କ୍ୟାପିଟାଲ ବା ରାଜଧାନୀ କହି ବହୁତ ବେଜିତ ହେଲେ।
आप उड़ीसा के जिलों के नाम बोलिए और जिलों के कैपिटल के नाम बोलिए।
और जिलों के कैपिटल के नाम बोलिए।
ଠିକ୍ ସେମିତି ସମ୍ବଲପୁରରେ ଜନସଭାକୁ ସମ୍ବୋଧିତ କରି ସ୍ୱଭାବ କବି ବଦଳରେ ସନ୍ଥ କବି ଗଙ୍ଗାଧର ମେହେର କହିଲେ ଭି.କେ. ପାଣ୍ଡିଆନ। ଆଉ ସନ୍ଥ କବି ଭୀମ ଭୋଇଙ୍କୁ କେବଳ କବି ଭୀମ ଭୋଇ କହି ସମ୍ବୋଧିତ କରିବା ପରେ ବିରୋଧୀଙ୍କ ଟାର୍ଗେଟରେ ରହିଲେ ପାଣ୍ଡିଆନ।
ଆପଣ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ କଥା କୁହନ୍ତୁ, ଶାମ୍ବ କବି ଗଙ୍ଗାଧର ମେହେର କଥା କୁହନ୍ତୁ, କବି ଭୀମ ଭୋଇ କଥା କୁହନ୍ତୁ।
ସ୍ଲିପ୍ ଅଫ୍ ଟଙ୍ଗ କହି ତାଙ୍କୁ ଘଣ୍ଟ ଘୋଡ଼ାଇ ଦେଲା ବିଜେଡି। ସେହିପରି ବାରିପଦାର ଏକ ନିର୍ବାଚନୀ ସଭାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ବୋଲି କହି ସଙ୍ଗେ ସଙ୍ଗେ କ୍ଷମା ପ୍ରାର୍ଥନା କରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିକଟରେ ଉପସ୍ଥିତ ଥିବା ଭି.କେ. ପାଣ୍ଡିଆନ ପ୍ରଧାନମନ୍ତ୍ରୀ ନୁହେଁ ରାଷ୍ଟ୍ରପତି କହିବା ପରେ ନବୀନ କହିଲେ, କ୍ଷମା କରିବେ, ପ୍ରଧାନମନ୍ତ୍ରୀ ନୁହେଁ ରାଷ୍ଟ୍ରପତି। ତେବେ ନବୀନଙ୍କ ଏହି ସ୍ଲିପ୍ ଅଫ୍ ଟଙ୍ଗ ପାଇଁ ବିରୋଧୀ କଡ଼ା ସମାଲୋଚନା କରିବା ସହ ସେ ଅସୁସ୍ଥ ଓ ଫିଟ୍ ନାହାନ୍ତି ବୋଲି ଅଡ଼ି ବସିଛନ୍ତି। ସେହିପରି କାନ୍ତକବି ଲକ୍ଷ୍ମୀକାନ୍ତଙ୍କୁ ଓଡ଼ିଆ ଭାଷା ସାହିତ୍ୟ ସମ୍ମିଳନୀରେ କଣ୍ଠକବି କହି ବିବାଦକୁ ଆସିଥିଲେ ଉପସ୍ଥାପିକା ସଂହତି ପାଣି। ତେବେ ପରେ ଏହାକୁ ସ୍ଲିପ୍ ଅଫ୍ ଟଙ୍ଗ କହି କ୍ଷମା ପ୍ରାର୍ଥନା କରିଥିଲେ। ଶାସକ ଦଳ ବାରମ୍ବାର ଏପରି ଭୁଲ କରିବା ଦ୍ୱାରା ବିରୋଧୀ ବିଜେପି ତାଙ୍କୁ ଜୋରଦାର ଆଟାକ୍ କରୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସମାନ ଭୁଲ କରୁଥିବାର ଦେଖିବାକୁ ମିଳିଛି ଏବଂ ସେଥିପାଇଁ ସୋସିଆଲ ମିଡିଆରେ ବିଜେପି ନେତାମାନଙ୍କୁ ଜୋରଦାର ଟ୍ରୋଲ ମଧ୍ୟ କରାଯାଉଛି। ଅନ୍ୟପଟେ ଗତ ସପ୍ତାହରେ ମୋଦି ପୁରୀରେ ରୋଡ୍ ଶୋ କରୁଥିବା ସମୟରେ ଭୟଙ୍କର କଥା କହିଦେଲେ ପୁରୀ ବିଜେପି ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। କହୁ କହୁ ଜୋସ୍ରେ ହୋସ୍ ହରେଇ ମୋଦିଙ୍କ ଭକ୍ତ ଜଗନ୍ନାଥ ବୋଲି କହିଲେ ସମ୍ବିତ ପାତ୍ର। ପ୍ରଧାନମନ୍ତ୍ରୀ ମୋଦି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ବଦଳରେ ଜଗନ୍ନାଥ ମୋଦିଙ୍କ ଭକ୍ତ କହିଦେବା ପରେ ସୃଷ୍ଟି ହୋଇଥିଲା ବିସ୍ଫୋରକ ସ୍ଥିତି।
ମୋଦିଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ଆସିଛନ୍ତି। ମୋଦିଙ୍କର ଭକ୍ତ ଜଗନ୍ନାଥ, ମୋଦିଙ୍କର ଭକ୍ତ ଜଗନ୍ନାଥ, ମୋଦିଙ୍କର ଭକ୍ତ ଜଗନ୍ନାଥ। ଆଉ ଆମେ ସବୁ ହଉଛୁ ମୋଦିଙ୍କ ପରିବାରଜନ।
ବିରୋଧୀ କରିଥିଲେ ଘମାସାନ। ସ୍ଲିପ୍ ଅଫ୍ ଟଙ୍ଗ କହି କ୍ଷମା ମାଗିଲେ ସିନା, ହେଲେ ବେଜିତ କରିଦେଲେ ବିରୋଧୀ। ସେହିପରି 2019 ନିର୍ବାଚନ ସମୟରେ ସମ୍ବିତ ପାତ୍ର ଏମିତି ଏକ ହାସ୍ୟାସ୍ପଦ କଥା କହିଦେଇଥିଲେ। ସେ କହିଥିଲେ, ପୁରୀ ଏକ ପବିତ୍ର ମାଟି, ଏଠାରେ ଗୁଳି ନ ଫୁଟୁ, ବୋମା ନ ଫୁଟୁ, କେବଳ ଶଙ୍ଖ ହିଁ ଫୁଟୁ। ପଦ୍ମ ବଦଳରେ ଶଙ୍ଖ କହିଥିଲେ। ସେହିପରି କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ପାଣ୍ଡିଆନଙ୍କୁ ଦେଖି ଏତେ ଉତ୍ସାହିତ ହୋଇଗଲେ ଯେ ନିଜର ହିତାହିତ ଜ୍ଞାନ ଭୁଲି ଭରା ସଭାରେ କହିଦେଲେ, ପାଣ୍ଡିଆନ ଓଡ଼ିଆଙ୍କ ପରିସ୍ରାରେ ପଶି ଯାଇଛନ୍ତି। ଏହାପରେ କହିଥିଲେ ଶିରା ପ୍ରଶିରାରେ ଅଛନ୍ତି। ଏହାକୁ ନେଇ ବିରୋଧୀଙ୍କ ସମେତ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ହୋଇଥିଲେ ଜ୍ଞାନଗୁରୁ ଅଚ୍ୟୁତ ସାମନ୍ତ। ସେହିପରି ଦୈତାରୀ ପଣ୍ଡା କହିଥିଲେ, ଓଡ଼ିଶାର ଜଗନ୍ନାଥ ନବୀନ ପଟ୍ଟନାୟକ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହେଉଛନ୍ତି ନବୀନ ବାବୁ।
ତେବେ ଓଡ଼ିଶାରେ ସ୍ଲିପ୍ ଅଫ୍ ଟଙ୍ଗ ରାଜନୀତି ବହୁ ପୁରୁଣା। ତେବେ ଦେଖାଯାଉ ଏ ରାଜନେତାମାନେ ଏଭଳି ସ୍ଲିପ୍ ଅଫ୍ ଟଙ୍ଗ ବାହାନା କରି ଆଉ କେତେ ଦିନ ନିଜର ରାଜନୀତି ରୁଟି ସେକିବା ପାଇଁ ଉଭୟ ଦୋଷାରୋପ ଯୁଦ୍ଧ ମାଧ୍ୟମରେ ଓଡ଼ିଆ ଅସ୍ମିତାକୁ ନଷ୍ଟ କରିବା ଜାରି ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,